ଆମର ଗତ 26 ତାରିଖ ଦିନ ମୁଁ ଜଷ୍ଟ ଜଣଙ୍କ ଘରକୁ ଗଲାବେଳେ ଚାବିଟା ଗାଡ଼ିଟା ଥୋଇ ଦେଇକି ଘର ଭିତରକୁ ଯାଇଛି, 5 ମିନିଟ୍ ଭିତରେ ଗାଡ଼ିଟି ସେ ନେଇକି ପଳେଇଲେ। ନେଇକି ଗଲା ପରେ ମନଟା, ନୂଆ ଗାଡ଼ିଟା, ବହୁତ ମନ ଦୁଃଖ ହେଲା। ମନ ଦୁଃଖ ହେଲା ପରେ ଆମର କର୍ପୋରେଟର ଭାଇ ଯିଏ ଅଛନ୍ତି, ତାଙ୍କୁ ନେଇକି ଭରତପୁର ଥାନାରେ ଆମର ଦେଲି। ସାର୍ମାନେ କହିଲେ, ନୂଆ ଗାଡ଼ିଟା ଏମିତି ଚୋରି ହେଇଗଲା, ବହୁତ ଦୁଃଖିତ, ନୂଆ ଗାଡ଼ିଟା ବହୁତ କଷ୍ଟରେ ହେଇଥିଲା। ଯାହା ହଉ, 5 ଦିନ ପରେ, 7 ଦିନ ପରେ ସାର୍ମାନେ ବହୁତ ସହଯୋଗରେ କିନ୍ତୁ ଗାଡ଼ିଟାକୁ କାବୁ କରି ନେଇଛନ୍ତି। ନେଲା ପରେ ମୋତେ ଫୋନ୍ କଲେ ଯେ ନାଇଁ, ଏମିତି ଗାଡ଼ିଟା, ତୁମ ଗାଡ଼ିଟା ଧରା ପଡ଼ିଛି ଆଉ ତୁମେ ଆସନ୍ତୁ। ଆସିଲା ପରେ ଗାଡ଼ିଟା ଦେଇଦେଲେ। ଦେଲା ପରେ ଆଜି କହିଲେ ଯେ ନାଇଁ, ଆପଣ ଟିକେ ଚାଲନ୍ତୁ, ରିସିପ୍ଟ ଆମେ ଦେଇଦେଲୁ ସେଟା, ଆପଣ ଚାଲନ୍ତୁ ଡିସି ଅଫିସରେ ଗାଡ଼ିଟା ଇଏ କରିବେ। ବହୁତ ଭରତପୁର ଥାନାରେ ବହୁତ ସହଯୋଗରେ ଗାଡ଼ିଟା ପାଇଛି। ସେଇଟା ତ ବହୁତ ଖୁସି, ବହୁତ ମୋବାଇଲ, ବହୁତ ଲୋକ ବି ଖୁସି ହେଇଛନ୍ତି ଏତେ ମୋବାଇଲ ପାଇଛନ୍ତି ବୋଲି। ଆଉ ନ କହିଲେ ନ ସାର୍, ବହୁତ ମୋବାଇଲ ପାଇଛନ୍ତି। ଆଉ ଗାଡ଼ି ବି ଅଛି, 8-10 ଖଣ୍ଡ ଗାଡ଼ି, 12 ଖଣ୍ଡ, 15 ଖଣ୍ଡ ଗାଡ଼ି ଆଜି ବି ଦିଆହେଉଛି, ଲାଗିଛନ୍ତି। ନ ପାରିଲେ ଏ ଗାଡ଼ି ଆଉ ମୋବାଇଲ କୁଆଡ଼େ ପାଇପାରିଥାନ୍ତେ? ନାଇଁ, ଆଉ ସିଏ ଭୁଲ ଆଉ କେମିତି? ଭୁଲଟା ତ ଗୋଟେ ଥର ହୁଏ ନା, ଆଉ ଭୁଲ ହେବ କି? କିନ୍ତୁ ଲୋକମାନେ ବି ସେଇ ଜିନିଷଟା ବି ବେଳେବେଳେ ଭୁଲ ହେଇଯାଉଛି। ମୋର ଯେମିତି ଭୁଲ ହେଲା, ସମସ୍ତଙ୍କର ବି ଭୁଲ। ସେ ସଜାଗ ନ ରହିଲେ ବି ଆମେ ଆଉ ଖାଲି ତାଙ୍କ ଦୋଷ ଦେବାଟା ଇଏ ହେବନି। ଯାହା ବହୁତ ସହଯୋଗରେ, ପୋଲିସ ସହଯୋଗ ନ ହେଇଥିଲେ ଗାଡ଼ିଟା ମୋ ନୂଆ ବର୍ଷକର ଗାଡ଼ିଟା ମୁଁ ପାଇପାରିଥାନ୍ତି?